ଓମ୍ ଶାନ୍ତି। 15 ଅକ୍ଟୋବର 2024ର ପ୍ରାତଃ ମୁରଲୀ। ବାବା କହୁଛନ୍ତି, ମିଠେ ବଚ୍ଚେ, ତୁମ ସମସ୍ତଙ୍କର ଆପସରେ ଗୋଟିଏ ମତ ରହିଛି। ତୁମେ ନିଜକୁ ଆତ୍ମା ମନେକରି ଏକ ବାବାଙ୍କୁ ମନେ ପକାଉଛ, ତେଣୁ ସବୁ ଭୂତ ପଳାଇ ଯାଉଛନ୍ତି। ତୁମ ସମସ୍ତଙ୍କର ଆପସରେ ଗୋଟିଏ ମତ ରହିଛି। ତୁମେ ନିଜକୁ ଆତ୍ମା ମନେକରି ଏକ ବାବାଙ୍କୁ ମନେ ପକାଉଛ, ତେଣୁ ସବୁ ଭୂତ ପଳାଇ ଯାଉଛନ୍ତି। ପ୍ରଶ୍ନ: ପଦ୍ମା ପଦମ ଭାଗ୍ୟଶାଳୀ ହେବାର ମୁଖ୍ୟ ଆଧାର କ'ଣ? ପଦ୍ମା ପଦମ ଭାଗ୍ୟଶାଳୀ ହେବାର ମୁଖ୍ୟ ଆଧାର କ'ଣ? ଉତ୍ତର: ଯାହା ସବୁ ବାବା ଶୁଣାଉଛନ୍ତି, ସେହି ଗୋଟିଏ ଗୋଟିଏ କଥାକୁ ଧାରଣ କରୁଥିବା ଆତ୍ମାମାନେ ହିଁ ପଦ୍ମା ପଦମ ଭାଗ୍ୟଶାଳୀ ହୋଇଥାନ୍ତି। ତେଣୁ ବିଚାର କର, ବାବା କ'ଣ କହୁଛନ୍ତି ଏବଂ ରାବଣ ସମ୍ପ୍ରଦାୟବାଲା କ'ଣ କହୁଛନ୍ତି। ବାବା ଯେଉଁ ଜ୍ଞାନ ଦେଉଛନ୍ତି, ତାକୁ ବୁଦ୍ଧିରେ ରଖିବା, ସ୍ୱଦର୍ଶନ ଚକ୍ରଧାରୀ ହେବା ହିଁ ପଦ୍ମା ପଦମ ଭାଗ୍ୟଶାଳୀ ହେବା। ଏହି ଜ୍ଞାନ ଦ୍ୱାରା ହିଁ ତୁମେ ଗୁଣବାନ ହୋଇଯାଉଛ। ଓମ୍ ଶାନ୍ତି। ଆତ୍ମିକ ପିତା ଇଂରାଜୀରେ କୁହାଯାଇଛି ସ୍ପିରିଚୁଆଲ ଫାଦର। ସତ୍ୟଯୁଗକୁ ତୁମେ ଗଲେ ସେଠାରେ ଇଂରାଜୀ ଆଦି ଅନ୍ୟ କୌଣସି ଭାଷା ରହିବ ନାହିଁ। ତୁମେ ଜାଣିଛ, ସତ୍ୟଯୁଗରେ ଆମର ରାଜ୍ୟ ହେବ, ସେଠାରେ ଆମର ଯେଉଁ ଭାଷା ଥିବ ତାହା ହିଁ ଚାଲିବ। ପୁଣି ପରେ ସେହି ଭାଷା ବଦଳିଯିବ। ଏବେ ତ ଅନେକ ଭାଷା ରହିଛି। ଯେପରି ଯେପରି ରାଜା, ସେହିପରି ସେହିପରି ତାଙ୍କର ଭାଷା ଚାଲିବ। ଏକଥା ତ ସମସ୍ତ ସନ୍ତାନମାନେ ଜାଣିଛନ୍ତି। ସବୁ ସେଣ୍ଟରରେ ମଧ୍ୟ ଯେଉଁ ସନ୍ତାନମାନେ ଅଛନ୍ତି, ତାଙ୍କର ହେଉଛି ଗୋଟିଏ ମତ। ନିଜକୁ ଆତ୍ମା ଭାବି ଏକମାତ୍ର ବାବାଙ୍କୁ ମନେ ପକାଇବାକୁ ହେବ, ଯାହାଦ୍ୱାରା ସବୁ ଭୂତ ପଳାଇଯିବେ। ବାବା ହେଉଛନ୍ତି ପତିତ ପାବନ। ପାଞ୍ଚ ଭୂତର ପ୍ରବେଶତା ସମସ୍ତଙ୍କ ମଧ୍ୟରେ ହୋଇଛି। ଆତ୍ମାରେ ହିଁ ଭୂତର ପ୍ରବେଶତା ହୋଇଥାଏ। ପୁଣି ଏହି ଭୂତ ଅଥବା ବିକାରମାନଙ୍କର ନାମ ମଧ୍ୟ ଦିଆଯାଇଛି ଦେହ ଅଭିମାନ, କାମ, କ୍ରୋଧ ଆଦି। ଏପରି ନୁହେଁ କି ଈଶ୍ୱର ସର୍ବବ୍ୟାପୀ ଅଟନ୍ତି। କେବେ ଯଦି କେହି କହୁଛନ୍ତି ଈଶ୍ୱର ସର୍ବବ୍ୟାପୀ, ତେବେ କୁହ ଯେ ଆତ୍ମାମାନେ ସର୍ବବ୍ୟାପୀ ଏବଂ ଆତ୍ମାମାନଙ୍କଠାରେ ଥିବା ପାଞ୍ଚ ବିକାର ସର୍ବବ୍ୟାପୀ ଅଟନ୍ତି। ବାକି ଏପରି ନୁହେଁ କି ପରମାତ୍ମା ସମସ୍ତଙ୍କ ଭିତରେ ବିରାଜମାନ ଅଛନ୍ତି। ପରମାତ୍ମାଙ୍କଠାରେ ପୁଣି ପାଞ୍ଚ ଭୂତର ପ୍ରବେଶତା କିପରି ହେବ? ଗୋଟିଏ ଗୋଟିଏ କଥାକୁ ଭଲ ଭାବରେ ଧାରଣ କରିବା ଦ୍ୱାରା ତୁମେ ପଦ୍ମାପଦମ ଭାଗ୍ୟଶାଳୀ ହେଉଛ। ଦୁନିଆର ରାବଣ ସମ୍ପ୍ରଦାୟ କ'ଣ କହୁଛନ୍ତି ଏବଂ ବାବା କ'ଣ କହୁଛନ୍ତି, ଏବେ ବିଚାର କର। ପ୍ରତ୍ୟେକଙ୍କର ଶରୀରରେ ଆତ୍ମା ରହିଛି। ସେହି ଆତ୍ମାରେ ପାଞ୍ଚ ବିକାରର ପ୍ରବେଶତା ହୋଇଛି। ଶରୀରରେ ନୁହେଁ, ଆତ୍ମାରେ ପାଞ୍ଚ ବିକାର ଅଥବା ଭୂତର ପ୍ରବେଶତା ହୋଇଛି। ସତ୍ୟଯୁଗରେ ଏହି ପାଞ୍ଚ ଭୂତ ରହିବେ ନାହିଁ। ନାମ ହିଁ ହେଉଛି ଦୈବୀ ଦୁନିଆ। ଏହା ହେଉଛି ଆସୁରୀ ଦୁନିଆ। ଅସୁରମାନଙ୍କୁ ଡେଭିଲ୍ କୁହାଯାଉଛି। କେତେ ରାତି ଦିନର ଫରକ ରହିଛି। ତେବେ ତୁମେ ପରିବର୍ତ୍ତନ ହେଉଛ। ସେଠାରେ ତୁମ ଭିତରେ କୌଣସି ବିକାର ଅଥବା ଅବଗୁଣ ରହିବ ନାହିଁ। ତୁମ ପାଖରେ ସମ୍ପୂର୍ଣ୍ଣ ଗୁଣ ରହିବ। ତୁମେ 16 କଳା ସମ୍ପୂର୍ଣ୍ଣ ହୋଇଯିବ। ପୂର୍ବରୁ ତୁମେ 16 କଳା ଥିଲ, ପୁଣି ତୁମର ଅଧପତନ ହେଲା। ଏହି ଚକ୍ର ବିଷୟରେ ତୁମେ ଏବେ ଜାଣିଲ। 84 ଜନ୍ମର ଚକ୍ର କିପରି ଘୁରୁଛି। ଆମ ଆତ୍ମାମାନଙ୍କୁ ସ୍ୱର ଦର୍ଶନ ହୋଇଛି, ଅର୍ଥାତ୍ ଏହି ଚକ୍ରର ଜ୍ଞାନ ମିଳିଛି। ଉଠିବା, ବସିବା, ଚାଲିବା ସମୟରେ ତୁମକୁ ଏହି ଜ୍ଞାନ ବୁଦ୍ଧିରେ ରଖିବାକୁ ହେବ। ବାବା ଜ୍ଞାନ ପଢ଼ାଉଛନ୍ତି। ଏହି ଆତ୍ମିକ ଜ୍ଞାନ ବାବା ଭାରତରେ ହିଁ ଆସି ଦେଉଛନ୍ତି। କହୁଛନ୍ତି ନା ଆମର ଭାରତ। ବାସ୍ତବରେ ହିନ୍ଦୁସ୍ତାନ କହିବା ତ ଭୁଲ। ତୁମେ ଜାଣିଛ, ଭାରତ ଯେତେବେଳେ ସ୍ୱର୍ଗ ଥିଲା, ସେତେବେଳେ କେବଳ ଆମର ହିଁ ରାଜ୍ୟ ଥିଲା। ଆଉ କୌଣସି ଧର୍ମ ନଥିଲା। ନୂଆ ଦୁନିଆ ଥିଲା। ନୂଆ ଦିଲ୍ଲୀ କହୁଛନ୍ତି ନା? ଦିଲ୍ଲୀର ନାମ ପ୍ରକୃତରେ ଦିଲ୍ଲୀ ନଥିଲା, ପରିସ୍ଥାନ କୁହାଯାଉଥିଲା। ଏବେ ତ ନୂଆ ଦିଲ୍ଲୀ ଏବଂ ପୁରୁଣା ଦିଲ୍ଲୀ କହୁଛନ୍ତି। ପୁଣି ନା ପୁରୁଣା ନା ନୂଆ ଦିଲ୍ଲୀ ରହିବ, ତାକୁ ପରିସ୍ଥାନ କୁହାଯିବ। ଦିଲ୍ଲୀକୁ କ୍ୟାପିଟାଲ କହୁଛନ୍ତି।
ଏହି ଲକ୍ଷ୍ମୀ ନାରାୟଣଙ୍କ ରାଜ୍ୟ ଥିବ, ଆଉ କିଛି ବି ନଥିବ। ଆମର ହିଁ ରାଜ୍ୟ ରହିବ। ଏବେ ତ ରାଜ୍ୟ ନାହିଁ, ସେଥିପାଇଁ କେବଳ ଆମର ଭାରତ ଦେଶ ବୋଲି କହୁଛନ୍ତି। ରାଜାମାନେ ତ ନାହାନ୍ତି। ତୁମ ସନ୍ତାନମାନଙ୍କ ବୁଦ୍ଧିରେ ସାରା ଜ୍ଞାନ ଚକ୍ର ଲଗାଉଛି। ବାସ୍ତବରେ ପ୍ରଥମେ ପ୍ରଥମେ ଏହି ବିଶ୍ୱରେ ଦେବୀ ଦେବତାମାନଙ୍କର ରାଜ୍ୟ ଥିଲା, ଆଉ କୌଣସି ରାଜ୍ୟ ନଥିଲା। ଯମୁନା କୂଳ ଥିଲା, ତାକୁ ପରିସ୍ଥାନ କୁହାଯାଉଥିଲା। ଦିଲ୍ଲୀ ହିଁ ଦେବତାମାନଙ୍କର ରାଜଧାନୀ ଥିଲା। ତେଣୁ ଏହା ସମସ୍ତଙ୍କୁ ଆକର୍ଷିତ କରିଥାଏ। ସବୁଠାରୁ ବଡ଼ ମଧ୍ୟ ଅଟେ, ଏକଦମ ମଝିରେ ମଧ୍ୟ ରହିଛି। ମଧୁର ସନ୍ତାନମାନେ ଜାଣିଛନ୍ତି, ପାପ ତ ନିଶ୍ଚୟ ହୋଇଛି, ସମସ୍ତେ ପାପ ଆତ୍ମା ହୋଇଯାଇଛନ୍ତି। ସତ୍ୟଯୁଗରେ ପୁଣ୍ୟାତ୍ମାମାନେ ରହିବେ। ବାବା ହିଁ ଆସି ପବିତ୍ର କରୁଛନ୍ତି, ଯାହାଙ୍କର ତୁମେ ଶିବ ଜୟନ୍ତୀ ମଧ୍ୟ ପାଳନ କରୁଛ। ଏବେ ଜୟନ୍ତୀ ଶବ୍ଦ ତ ସମସ୍ତଙ୍କ ପାଖରେ ଲାଗୁଛି, ସେଥିପାଇଁ ଏହାକୁ ପୁଣି ଶିବରାତ୍ରି କହୁଛନ୍ତି। ରାତ୍ରିର ଅର୍ଥ ତ ତୁମମାନଙ୍କ ବ୍ୟତୀତ ଆଉ କେହି ବୁଝିପାରିବେ ନାହିଁ। ଭଲ ଭଲ ବିଦ୍ୱାନ ଆଦି କେହି ବି ଜାଣିନାହାନ୍ତି ଯେ ଶିବରାତ୍ରି କ'ଣ ଏବଂ କାହିଁକି ପାଳନ କରିବେ। ବାବା ବୁଝାଇଛନ୍ତି ରାତ୍ରିର ଅର୍ଥ କ'ଣ। ଏହି ଯେଉଁ 5000 ବର୍ଷର ଚକ୍ର ରହିଛି, ସେଥିରେ ସୁଖ ଏବଂ ଦୁଃଖର ଖେଳ ଚାଲିଛି। ସୁଖକୁ କୁହାଯାଏ ଦିନ ଏବଂ ଦୁଃଖକୁ ରାତ୍ରି କୁହାଯାଉଛି। ତେଣୁ ଦିନ ଏବଂ ରାତ୍ରିର ମଝିରେ ସଙ୍ଗମ ଆସୁଛି। ଅଧାକଳ୍ପ ହେଉଛି ଆଲୋକ, ଅଧାକଳ୍ପ ହେଉଛି ଅନ୍ଧାର। ଭକ୍ତିରେ ତ ବହୁତ ଯୁକ୍ତିତର୍କ ରହିଥାଏ। ଏଠାରେ ହେଉଛି ସେକେଣ୍ଡର କଥା। ଏହା ବିଲକୁଲ ସରଳ ଅଟେ, ସହଜ ଯୋଗ। ତୁମକୁ ପ୍ରଥମେ ମୁକ୍ତିଧାମ ଯିବାକୁ ହେବ। ପୁଣି ତୁମେ ଜୀବନ ମୁକ୍ତି ଏବଂ ଜୀବନ ବନ୍ଧନରେ କେତେ ସମୟ ରହିଛ, ଏକଥା ତ ତୁମର ମନେ ଅଛି, ତଥାପି ବି ବାରମ୍ବାର ଭୁଲି ଯାଉଛ। ବାବା ବୁଝାଉଛନ୍ତି ଯୋଗ ଶବ୍ଦ ଠିକ୍, କିନ୍ତୁ ତାଙ୍କର ହେଉଛି ଜିସ୍ମାନି ଯୋଗ, ଅର୍ଥାତ୍ ଶାରୀରିକ ଯୋଗ। ଏହା ହେଉଛି ଆତ୍ମାମାନଙ୍କର ପରମାତ୍ମାଙ୍କ ସହିତ ଯୋଗ। ସନ୍ନ୍ୟାସୀମାନେ ଅନେକ ପ୍ରକାରର ହଠ ଯୋଗ ଆଦି ଶିଖାଉଥିବାରୁ ମନୁଷ୍ୟମାନେ ଦ୍ୱନ୍ଦ୍ୱରେ ପଡ଼ିଯାଉଛନ୍ତି। ବାବା ତୁମମାନଙ୍କର ପିତା ବି ଅଟନ୍ତି ତ ଶିକ୍ଷକ ମଧ୍ୟ ଅଟନ୍ତି। ତେଣୁ ତାଙ୍କ ସହିତ ଯୋଗ ଲଗାଇବାକୁ ପଡ଼ିବ ନା। ଶିକ୍ଷକଙ୍କ ପାଖରେ ପାଠ ପଢ଼ାଯାଇଥାଏ। ପିଲା ଜନ୍ମ ହେଲେ ପ୍ରଥମେ ବାପାଙ୍କ ସହିତ ଯୋଗ ହୋଇଥାଏ। ପୁଣି 5 ବର୍ଷ ପରେ ଶିକ୍ଷକଙ୍କ ସହିତ ଯୋଗ ଲଗାଇବାକୁ ପଡ଼ିଥାଏ। ପୁଣି ବାନପ୍ରସ୍ଥ ଅବସ୍ଥାରେ ଗୁରୁଙ୍କ ସହିତ ଯୋଗ ଲଗାଇବାକୁ ପଡ଼ିଥାଏ। ମୁଖ୍ୟତଃ ତିନୋଟି ସମ୍ବନ୍ଧ ମନେ ରହିଥାଏ, କିନ୍ତୁ ସେମାନେ ଅଲଗା ଅଲଗା ଥାଆନ୍ତି। ଏଠାରେ ଥରେ ମାତ୍ର ବାବା ଆସି ବାପା ଓ ଶିକ୍ଷକ ମଧ୍ୟ ହୋଇଥାନ୍ତି। ଆଶ୍ଚର୍ଯ୍ୟ ନା? ତେବେ ଏପରି ବାବାଙ୍କୁ ତ ନିଶ୍ଚୟ ମନେ ପକାଇବା ଦରକାର। ଜନ୍ମ ଜନ୍ମାନ୍ତର ତିନି ଜଣଙ୍କୁ ଅଲଗା ଅଲଗା ମନେ ପକାଇ ଆସିଛ। ସତ୍ୟଯୁଗରେ ମଧ୍ୟ ପିତାଙ୍କ ସହିତ ଯୋଗ ରହିଥାଏ ଏବଂ ଶିକ୍ଷକଙ୍କ ସହିତ ମଧ୍ୟ ଯୋଗ ରହିଥାଏ। ପଢ଼ିବାକୁ ତ ଯାଇଥାନ୍ତି ନା, ବାକି ଗୁରୁଙ୍କର ସେଠାରେ ଆବଶ୍ୟକତା ରହିବ ନାହିଁ, କାହିଁକି ନା ସମସ୍ତେ ସଦ୍ଗତିରେ ରହିବେ। ଏସବୁ କଥା ମନେ ପକାଇବାରେ କ'ଣ ଅସୁବିଧା ରହିଛି? ବିଲକୁଲ ସହଜ। ଏହାକୁ କୁହାଯାଉଛି ସହଜ ଯୋଗ। କିନ୍ତୁ ଏହା ହେଉଛି ଅନକମନ୍ ବା ଅସାଧାରଣ। ବାବା କହୁଛନ୍ତି, ମୁଁ ଏହାକୁ ଅସ୍ଥାୟୀ ରୂପେ ଧାର ସୂତ୍ରରେ ନେଉଛି। ତାହା ପୁଣି କେତେ କମ୍ ସମୟ ପାଇଁ ନେଉଛି। 60 ବର୍ଷରେ ବାନପ୍ରସ୍ଥ ଅବସ୍ଥା ହୋଇଥାଏ। କୁହାଯାଏ 60 ଲାଗି ଲାଠ। 60 ବର୍ଷ ବୟସରେ ବାଡ଼ି ଧରିବାକୁ ପଡ଼େ। ବର୍ତ୍ତମାନ ସମସ୍ତଙ୍କର ବାଡ଼ି ଧରିବାର ସମୟ ଆସିଗଲାଣି, ଅର୍ଥାତ୍ ସମସ୍ତେ ବାନପ୍ରସ୍ଥୀ ହୋଇଯାଇଛନ୍ତି। ସମସ୍ତେ ବାନପ୍ରସ୍ଥ ନିର୍ବାଣ ଧାମକୁ ଯିବେ। ତାହା ହେଉଛି ସୁଇଟ୍ ସୁଇଟେଷ୍ଟ ବା ମିଠା ଘର। ସେଠାକୁ ଯିବା ପାଇଁ ବହୁତ ବହୁତ ଭକ୍ତି କରିଛନ୍ତି। ତୁମେ 84 ଜନ୍ମର ଚକ୍କର ଲଗାଇ ଆସିଛ। ମନୁଷ୍ୟମାନଙ୍କୁ ଏକଥା କିଛି ବି ଜଣା ନାହିଁ। ଏମିତି ମନଗଢ଼ା କଥା କହିଦେଉଛନ୍ତି ଯେ ଲକ୍ଷ ଲକ୍ଷ ବର୍ଷର ଚକ୍ର ଅଟେ। ଯଦି ଲକ୍ଷ ଲକ୍ଷ ବର୍ଷର କଥା ହେବ, ତେବେ ତ ଆରାମ ମିଳିପାରିବ ନାହିଁ। ବିଶ୍ରାମ ମିଳିବା ହିଁ ମୁସ୍କିଲ ହୋଇଯିବ। ତୁମକୁ ଯେଉଁଠାରେ ବିଶ୍ରାମ ମିଳୁଛି, ତାକୁ ସାଇଲେନ୍ସ ହୋମ୍ ଇନକର୍ପୋରିଆଲ ୱାର୍ଲଡ କୁହାଯାଉଛି। ଏଠାରେ ହେଉଛି ସ୍ଥୂଳ ସୁଇଟ୍ ହୋମ୍।
ଅର୍ଥାତ୍ ସ୍ୱର୍ଗ ଦୁନିଆ। ସେଠାରେ ହେଉଛି ମୂଳ ଲୋକର ସୁଇଟ୍ ହୋମ୍ ଅର୍ଥାତ୍ ପରମଧାମ। ଆତ୍ମା ବିଲକୁଲ ଛୋଟ, ରକେଟ ସଦୃଶ। ଏହାଠାରୁ ତୀବ୍ର ଗତିରେ ଯିବା ଭଳି ଜିନିଷ ଆଉ କିଛି ନାହିଁ। ଆତ୍ମା ତ ସବୁଠାରୁ ଦ୍ରୁତଗାମୀ। ଗୋଟିଏ ସେକେଣ୍ଡରେ ଶରୀର ତ୍ୟାଗ କରି ଚାଲିଯାଏ। ସେହି ଆତ୍ମା ପାଇଁ ଅନ୍ୟ ଏକ ଶରୀର ପ୍ରସ୍ତୁତ ହୋଇ ରହିଥାଏ। ଡ୍ରାମା ଅନୁସାରେ ପୂରା ଠିକ୍ ସମୟରେ ତାକୁ ଯିବାକୁ ହୁଏ। ଡ୍ରାମା କିଭଳି ସଠିକ୍ ଭାବରେ ତିଆରି ହୋଇଛି, ଏଥିରେ କୌଣସି ଇନ୍ଆକ୍ୟୁରେସି ଅର୍ଥାତ୍ ଭୁଲ ନାହିଁ। ଏକଥା ତୁମେ ଜାଣିଛ। ବାବା ମଧ୍ୟ ଡ୍ରାମା ଅନୁସାରେ ବିଲକୁଲ ସଠିକ୍ ସମୟରେ ଆସୁଛନ୍ତି। ଗୋଟିଏ ସେକେଣ୍ଡର ମଧ୍ୟ ଫରକ ପଡ଼ିପାରିବ ନାହିଁ। କିପରି ଜଣାପଡ଼ିବ ଯେ ଏହାଙ୍କ ଭିତରେ ଭଗବାନ ବାବା ଅଛନ୍ତି? ଯେହେତୁ ଜ୍ଞାନ ଦେଉଛନ୍ତି, ପିଲାମାନଙ୍କୁ ବସି ବୁଝାଉଛନ୍ତି, ଶିବରାତ୍ରି ମଧ୍ୟ ପାଳନ କରୁଛନ୍ତି ନା? ମୁଁ ଶିବ କେତେବେଳେ ଏବଂ କିପରି ଆସୁଛି, ତାହା ତୁମକୁ ତ ଜଣା ନାହିଁ। ଶିବରାତ୍ରି, କୃଷ୍ଣ ରାତ୍ରି ପାଳନ କରୁଛନ୍ତି, ରାମଙ୍କର ପାଳନ କରୁନାହାନ୍ତି କାହିଁକି? ଏ ଫରକ ହୋଇଗଲା ନା? ଶିବରାତ୍ରି ସହିତ କୃଷ୍ଣଙ୍କର ରାତ୍ରି ମଧ୍ୟ ପାଳନ କରୁଛନ୍ତି, କିନ୍ତୁ କିଛି ହେଲେ ଜାଣିନାହାନ୍ତି। ଏହା ହେଉଛି ଆସୁରୀ ରାବଣ ରାଜ୍ୟ। ଏସବୁ ହେଲା ବୁଝିବାର କଥା। ଇଏ ତ ହେଉଛନ୍ତି ବାବା। ବୁଢ଼ାମାନଙ୍କୁ ବାବା ବୋଲି କୁହାଯାଇଥାଏ। ଛୋଟ ପିଲାଙ୍କୁ ବାବା ବୋଲି କୁହାଯିବ ନାହିଁ। କେହି କେହି ସ୍ନେହରେ ମଧ୍ୟ ପିଲାମାନଙ୍କୁ ବାବା ବୋଲି କହିଦିଅନ୍ତି। ତେଣୁ ଦୁନିଆରେ ମଧ୍ୟ କୃଷ୍ଣକୁ ସ୍ନେହରେ କହିଦେଇଥାନ୍ତି। ବାବା ତ ସେତେବେଳେ କୁହାଯାଏ ଯେତେବେଳେ ବଡ଼ ହୋଇ ସନ୍ତାନମାନଙ୍କୁ ଜନ୍ମ ଦେଇଥାନ୍ତି। ଶ୍ରୀକୃଷ୍ଣ ତ ସ୍ୱୟଂ ରାଜକୁମାର, ତାଙ୍କର ସନ୍ତାନ କେଉଁଠାରୁ ଆସିବେ? ବାବା କହୁଛନ୍ତି, ମୁଁ ବୃଦ୍ଧ ମାନବ ଶରୀରରେ ଆସୁଛି। ଶାସ୍ତ୍ରରେ ବି ଅଛି, କିନ୍ତୁ ଶାସ୍ତ୍ରର ସବୁ କଥା ଠିକ୍ ନୁହେଁ। ଅଳ୍ପ କେତେକ କଥା ଠିକ୍ ଅଛି। ବ୍ରହ୍ମାଙ୍କର ଆୟୁଷ ଅର୍ଥାତ୍ ପ୍ରଜାପିତା ବ୍ରହ୍ମାଙ୍କର ଆୟୁଷ କୁହାଯିବ। ତାହା ତ ନିଶ୍ଚୟ ଏହି ସମୟରେ ହିଁ ହେବ। ବ୍ରହ୍ମାଙ୍କର ଆୟୁଷ ମଧ୍ୟ ଏହି ମୃତ୍ୟୁଲୋକରେ ହିଁ ଶେଷ ହେବ। ଏହା କୌଣସି ଅମର ଲୋକ ନୁହେଁ। ଏହାକୁ ପୁରୁଷୋତ୍ତମ ସଙ୍ଗମ ଯୁଗ କୁହାଯାଉଛି। ଏକଥା ତୁମ ସନ୍ତାନମାନଙ୍କ ବ୍ୟତୀତ ଆଉ କାହାର ବୁଦ୍ଧିରେ ଆସିପାରିବ ନାହିଁ। ବାବା ବସି ବତାଉଛନ୍ତି, ମଧୁର ସନ୍ତାନଗଣ, ତୁମେ ନିଜର ଜନ୍ମକୁ ଜାଣିନାହଁ। ମୁଁ କହୁଛି ଯେ ତୁମେ 84 ଜନ୍ମ ନେଉଛ। କିପରି? ଏକଥା ମଧ୍ୟ ତୁମେ ଜାଣିଗଲଣି। ପ୍ରତ୍ୟେକ ଯୁଗର ଆୟୁଷ 1250 ବର୍ଷ ଏବଂ ଏତିକି ଏତିକି ଜନ୍ମ ନେଇଛ। 84 ଜନ୍ମର ହିସାବ ରହିଛି ନା? 84 ଲକ୍ଷର ତ ହିସାବ ହୋଇପାରିବ ନାହିଁ। ଏହାକୁ କୁହାଯାଉଛି 84ର ଚକ୍ର। 84 ଲକ୍ଷର କଥା ତ ମନେ ହିଁ ପଡ଼ିବ ନାହିଁ। ଏଠାରେ କେତେ ଅପରମ୍ପାର ଦୁଃଖ ରହିଛି। ଏବେ କିପରି ଦୁଃଖଦାୟୀ ସନ୍ତାନ ସବୁ ଜନ୍ମ ନେଉଛନ୍ତି। ଏହାକୁ କୁହାଯାଉଛି ଘୋର ନର୍କ। ବିଲକୁଲ ଛି ଛି ଦୁନିଆ। ତୁମେମାନେ ଜାଣିଛ, ଏବେ ଆମେ ନୂଆ ଦୁନିଆକୁ ଯିବା ପାଇଁ ପ୍ରସ୍ତୁତ ହେଉଛୁ। ପାପ ଭସ୍ମ ହୋଇଗଲେ ଆମେ ପୁଣ୍ୟ ଆତ୍ମା ହୋଇଯିବୁ। ବାବା କହୁଛନ୍ତି, ଏବେ କୌଣସି ପାପ କର୍ମ କର ନାହିଁ। ପରସ୍ପର ପ୍ରତି କାମ କଟାରି ଚଲାଇବା ଅର୍ଥାତ୍ ଆଦି ମଧ୍ୟ ଅନ୍ତ ଦୁଃଖ ଦେବା। ଏବେ ଏହି ରାବଣର ରାଜ୍ୟ ସମାପ୍ତ ହେବାକୁ ଯାଉଛି। ଏବେ ହେଉଛି କଳିଯୁଗର ଅନ୍ତିମ ସମୟ। ଏହି ମହାଭାରୀ ଲଢ଼େଇ ହେଉଛି ଅନ୍ତିମ ଲଢ଼େଇ। ପୁଣି କୌଣସି ଲଢ଼େଇ ଇତ୍ୟାଦି ହେବ ହିଁ ନାହିଁ। ସେଠାରେ କୌଣସି ଯଜ୍ଞ ମଧ୍ୟ ରଚନା କରାଯିବ ନାହିଁ। ଯେତେବେଳେ ଯଜ୍ଞ ରଚନା କରିଥାନ୍ତି, ସେଥିରେ ହୋମ କରିଥାନ୍ତି। ପିଲାମାନେ ନିଜର ସମସ୍ତ ପୁରୁଣା ସାମଗ୍ରୀ ସ୍ୱାହା କରିଦେଇଥାନ୍ତି। ଏବେ ବାବା ବୁଝାଉଛନ୍ତି, ଏହା ହେଉଛି ରୁଦ୍ର ଜ୍ଞାନ ଯଜ୍ଞ। ଶିବଙ୍କୁ ରୁଦ୍ର କୁହାଯାଏ। ରୁଦ୍ରମାଳା କହିଥାନ୍ତି ନା? ନିବୃତ୍ତି ମାର୍ଗୀଙ୍କୁ ପ୍ରବୃତ୍ତି ମାର୍ଗର ନିୟମ ବିଷୟରେ କିଛି ହେଲେ ବି ଜଣାନାହିଁ। ସେମାନେ ତ ଘରଦ୍ୱାର ଛାଡ଼ି ଜଙ୍ଗଲକୁ ଚାଲିଯାଇଥାନ୍ତି। ନାମ ହିଁ ସନ୍ନ୍ୟାସ ରଖାଯାଇଛି। କାହାର ସନ୍ନ୍ୟାସ? ଘରଦ୍ୱାରର। ଖାଲି ହାତରେ ବାହାରି ଯାଇଥାନ୍ତି। ପ୍ରଥମେ ତ ଗୁରୁମାନେ ବହୁତ ପରୀକ୍ଷା ନେଇଥାନ୍ତି, କାମ କରାଇଥାନ୍ତି। ପୂର୍ବରୁ ଭିକ୍ଷାରେ କେବଳ ଅଟା ନେଉଥିଲେ, ରନ୍ଧା ଜିନିଷ ନେଉନଥିଲେ। ସେମାନଙ୍କୁ ଜଙ୍ଗଲରେ ହିଁ ରହିବାକୁ ପଡ଼ିଥାଏ। ସେଠାରେ ତାଙ୍କୁ କନ୍ଦମୂଳ, ଫଳ ଇତ୍ୟାଦି ମିଳିଥାଏ।
ଏକଥାର ମଧ୍ୟ ଗାୟନ ରହିଛି। ଯେତେବେଳେ ସତୋପ୍ରଧାନ ସନ୍ନ୍ୟାସୀ ଥିଲେ, ସେତେବେଳେ ଏସବୁ ଖାଉଥିଲେ। ଏବେ ତ କ'ଣ କ'ଣ ସବୁ କରୁଛନ୍ତି, ସେ କଥା ନ କହିଲେ ଭଲ। ଏହାର ନାମ ହିଁ ହେଉଛି ବିକାରୀ ଦୁନିଆ। ତାହା ହେଉଛି ନିର୍ବିକାରୀ ଦୁନିଆ। ତେଣୁ ନିଜକୁ ବିକାରୀ ଭାବିବା ଉଚିତ। ବାବା କହୁଛନ୍ତି, ସତ୍ୟଯୁଗକୁ ଶିବାଳୟ ନିର୍ବିକାରୀ ଦୁନିଆ କୁହାଯାଉଛି। ଏଠାରେ ତ ସମସ୍ତେ ହେଉଛନ୍ତି ପତିତ ମନୁଷ୍ୟ। ସେଥିପାଇଁ ଦେବୀ ଦେବତା ନାମ ପରିବର୍ତ୍ତେ ହିନ୍ଦୁ ନାମ ରଖିଦେଇଛନ୍ତି। ବାବା ତ ସବୁ କଥା ବୁଝାଉଛନ୍ତି। ତୁମେ ପ୍ରକୃତରେ ବେହଦ ବାବାଙ୍କର ସନ୍ତାନ ଅଟ। ସିଏ ତ ତୁମକୁ 21 ଜନ୍ମ ପାଇଁ ବର୍ସା ଦେଉଛନ୍ତି। ତେଣୁ ବାବା ମିଠା ମିଠା ସନ୍ତାନମାନଙ୍କୁ ବସି ବୁଝାଉଛନ୍ତି, ଜନ୍ମ ଜନ୍ମାନ୍ତରର ପାପ ତୁମ ମୁଣ୍ଡ ଉପରେ ରହିଛି। ତୁମେ ପାପରୁ ମୁକ୍ତ ହେବା ପାଇଁ ହିଁ ତାଙ୍କୁ ଡାକୁଛ। ସାଧୁ ସନ୍ଥ ଆଦି ସମସ୍ତେ ଡାକୁଛନ୍ତି, ହେ ପତିତ ପାବନ। କିନ୍ତୁ ଅର୍ଥ କିଛି ହେଲେ ବୁଝୁନାହାନ୍ତି। କେବଳ ଗାୟନ କରୁଛନ୍ତି, ତାଳି ବଜାଉଛନ୍ତି। ତାଙ୍କୁ ଯଦି କେହି ପଚାରିବେ, ପରମାତ୍ମାଙ୍କ ସହିତ ଯୋଗ କିପରି ଲଗାଇବୁ, ତାଙ୍କ ସହିତ କିପରି ମିଶିବୁ, ତେବେ କହିଦିଅନ୍ତି, ସେ ତ ସର୍ବବ୍ୟାପୀ ଅଟନ୍ତି। କ'ଣ ଏହି ରାସ୍ତା ବତାଉଛନ୍ତି? କହିଦେଉଛନ୍ତି ବେଦ ଶାସ୍ତ୍ର ପଢ଼ିବା ଦ୍ୱାରା ଭଗବାନ ମିଳିବେ। କିନ୍ତୁ ବାବା କହୁଛନ୍ତି, ମୁଁ ପ୍ରତି 5000 ବର୍ଷ ପରେ ଡ୍ରାମାର ପ୍ଲାନ୍ ବା ଯୋଜନା ଅନୁସାରେ ଆସୁଛି। ଏହି ଡ୍ରାମାର ରହସ୍ୟ ବାବାଙ୍କ ବ୍ୟତୀତ ଆଉ କେହି ଜାଣିନାହାନ୍ତି। ଲକ୍ଷ ଲକ୍ଷ ବର୍ଷର ଡ୍ରାମା ତ ହୋଇପାରିବ ନାହିଁ। ଏବେ ବାବା ବୁଝାଉଛନ୍ତି, ଏହା ହେଉଛି 5000 ବର୍ଷର କଥା। କଳ୍ପ ପୂର୍ବରୁ ମଧ୍ୟ ବାବା କହିଥିଲେ, ମନ୍ମନା ଭବ। ଏହା ହେଉଛି ମାୟା ଉପରେ ବିଜୟ ପ୍ରାପ୍ତ କରିବାର ମନ୍ତ୍ର, ମହାମନ୍ତ୍ର। ବାବା ହିଁ ଏହାର ଅର୍ଥକୁ ବୁଝାଉଛନ୍ତି। ଅନ୍ୟ କେହି ବି ଏହାର ଅର୍ଥକୁ ଜାଣିନାହାନ୍ତି। ଗାୟନ ମଧ୍ୟ କରାଯାଇଥାଏ ନା, ସମସ୍ତଙ୍କର ସଦ୍ଗତିଦାତା ଏକ। କୌଣସି ମନୁଷ୍ୟ ହୋଇପାରିବେ ନାହିଁ। ଏହା ଦେବତାମାନଙ୍କର କଥା ମଧ୍ୟ ନୁହେଁ। ସେଠାରେ ତ ସୁଖ ହିଁ ସୁଖ ରହିଥାଏ। ସେଠାରେ କେହି ଭକ୍ତି କରିନଥାନ୍ତି। ଭଗବାନଙ୍କ ସହିତ ମିଶିବା ପାଇଁ ହିଁ ଭକ୍ତି କରାଯାଏ। ସତ୍ୟଯୁଗରେ ଭକ୍ତି ହେବ ନାହିଁ, କାହିଁକି ନା 21 ଜନ୍ମର ବର୍ସା ମିଳିଯାଇଥାଏ। ସେଥିପାଇଁ ଗାୟନ ମଧ୍ୟ କରାଯାଏ। ଦୁଃଖରେ ସମସ୍ତେ ସ୍ମରଣ କରନ୍ତି। ଏଠାରେ ଅସରନ୍ତି ଦୁଃଖ ରହିଛି। ଘଡ଼ି ଘଡ଼ି କହୁଛନ୍ତି, ଭଗବାନ ଦୟା କର। ଏହି କଳିଯୁଗୀ ଦୁଃଖୀ ଦୁନିଆ ସର୍ବଦା ରହିବ ନାହିଁ। ସତ୍ୟଯୁଗ ତ୍ରେତା ଅତୀତ ହୋଇଯାଇଛି, ପୁଣି ଆସିବ। ଲକ୍ଷ ଲକ୍ଷ ବର୍ଷର କଥା ତ ମନେ ରହିବ ପାରିବ ନାହିଁ। ଏବେ ବାବା ତ ସମସ୍ତ ଜ୍ଞାନ ଦେଉଛନ୍ତି। ନିଜର ପରିଚୟ ଦେବା ସହିତ ରଚନାର ଆଦି ମଧ୍ୟ ଅନ୍ତର ରହସ୍ୟକୁ ମଧ୍ୟ ବୁଝାଉଛନ୍ତି। 5000 ବର୍ଷର କଥା ତୁମମାନଙ୍କର ଧ୍ୟାନକୁ ଆସିଗଲାଣି। ଏବେ ତ ଅନ୍ୟର ରାଜ୍ୟରେ ରହିଛ। ତୁମର ନିଜର ରାଜ୍ୟ ଥିଲା। ଏଠାରେ ତ ଲଢ଼େଇ ଦ୍ୱାରା ନିଜର ରାଜ୍ୟ ନେଉଛନ୍ତି। ହତିଆର ଦ୍ୱାରା, ଲଢ଼େଇ ଦ୍ୱାରା ନିଜର ରାଜ୍ୟ ନେଉଛନ୍ତି। କିନ୍ତୁ ତୁମେ ସନ୍ତାନମାନେ ତ ଯୋଗ ବଳ ଦ୍ୱାରା ନିଜର ରାଜ୍ୟ ସ୍ଥାପନ କରୁଛ। ତୁମର ସତୋ ପ୍ରଧାନ ଦୁନିଆ ଦରକାର। ପୁରୁଣା ଦୁନିଆ ଶେଷ ହୋଇ ନୂଆ ହେଉଛି। ଏହାକୁ କୁହାଯାଉଛି କଳିଯୁଗୀ ପୁରୁଣା ଦୁନିଆ। ସତ୍ୟଯୁଗ ହେଉଛି ନୂଆ ଦୁନିଆ। ଏକଥା ମଧ୍ୟ କାହାକୁ ଜଣା ନାହିଁ। ସନ୍ନ୍ୟାସୀମାନେ କହିଦେଉଛନ୍ତି, ଏସବୁ ତୁମର କଳ୍ପନା ଅଟେ। ଏହିଠାରେ ହିଁ ସତ୍ୟଯୁଗ ଏବଂ ଏହିଠାରେ ହିଁ କଳିଯୁଗ ହେଉଛି। ଏବେ ବାବା ଆସି ତୁମମାନଙ୍କୁ ବୁଝାଉଛନ୍ତି। ଜଣେ ହେଲେ ଏପରି ନାହାନ୍ତି ଯିଏ ବାବାଙ୍କୁ ଜାଣିଥିବେ। ଯଦି କେହି ଜାଣିଥାନ୍ତେ, ତେବେ ପରିଚୟ ଦେଇଥାନ୍ତେ। ସତ୍ୟଯୁଗ ଏବଂ ତ୍ରେତା କି ଜିନିଷ କାହାର ବୁଦ୍ଧିରେ ଆସୁନାହିଁ। ତୁମ ସନ୍ତାନମାନଙ୍କୁ ବାବା ଭଲ ଭାବରେ ବୁଝାଉଛନ୍ତି। ବାବା ହିଁ ସବୁକିଛି ଜାଣିଛନ୍ତି। ଜାନି ଜାନନହାର ଅର୍ଥାତ୍ ନଲେଜଫୁଲ୍ ବା ଜ୍ଞାନର ସାଗର ଅଟନ୍ତି। ମନୁଷ୍ୟ ସୃଷ୍ଟିର ବୀଜ ରୂପ ଅଟନ୍ତି। ଜ୍ଞାନର ସାଗର, ସୁଖର ସାଗର ଅଟନ୍ତି। ତାଙ୍କଠାରୁ ହିଁ ଆମକୁ ବର୍ସା ମିଳିବ। ବାବା ଜ୍ଞାନରେ ନିଜ ସମାନ କରୁଛନ୍ତି। ଆଚ୍ଛା, ମିଠା ମିଠା ସିକିଲଧେ ସନ୍ତାନମାନଙ୍କ ପ୍ରତି ମାତା ପିତା ବାପଦାଦାଙ୍କର ମଧୁର ସ୍ନେହ ସମ୍ପନ୍ନ ଶୁଭେଚ୍ଛା ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ।
ଆତ୍ମିକ ସନ୍ତାନମାନଙ୍କର ଆତ୍ମିକ ବାପଦାଦାଙ୍କୁ ନମସ୍ତେ, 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 ସୁପ୍ରଭାତ। ଧାରଣା ପାଇଁ ମୁଖ୍ୟ ସାର 1 ନମ୍ବର ପଏଣ୍ଟ, ଏହା ହେଉଛି ପାପରୁ ମୁକ୍ତି ହେବାର ସମୟ। ସେଥିପାଇଁ ଏବେ କୌଣସି ପାପ କରିବାର ନାହିଁ। ପୁରୁଣା ସବୁ ଜିନିଷ ଏହି ରୁଦ୍ରଯଜ୍ଞରେ ସ୍ୱାହା କରିବାର ଅଛି। ଏହା ହେଉଛି ପାପରୁ ମୁକ୍ତି ହେବାର ସମୟ। ସେଥିପାଇଁ ଏବେ କୌଣସି ପାପ କରିବାର ନାହିଁ। ପୁରୁଣା ସବୁ ଜିନିଷ ଏହି ରୁଦ୍ରଯଜ୍ଞରେ ସ୍ୱାହା କରିବାର ଅଛି। 2 ନମ୍ବର ପଏଣ୍ଟ, ଏବେ ତୁମର ବାନପ୍ରସ୍ଥ ଅବସ୍ଥା ହୋଇଛି। ସେଥିପାଇଁ ପିତା ଶିକ୍ଷକଙ୍କ ସହିତ ସଦ୍ଗୁରୁଙ୍କୁ ମଧ୍ୟ ମନେ ପକାଇବାକୁ ହେବ। ସୁଇଟ୍ ହୋମକୁ ଯିବା ପାଇଁ ଆତ୍ମାକୁ ସତୋ ପ୍ରଧାନ କରିବାକୁ ହେବ। ଏବେ ତୁମର ବାନପ୍ରସ୍ଥ ଅବସ୍ଥା ହୋଇଛି। ସେଥିପାଇଁ ପିତା ଶିକ୍ଷକ ସହିତ ସଦ୍ଗୁରୁଙ୍କୁ ମଧ୍ୟ ମନେ ପକାଇବାକୁ ହେବ। ସୁଇଟ୍ ହୋମକୁ ଯିବାକୁ ପାଇଁ ଆତ୍ମାକୁ ସତୋ ପ୍ରଧାନ କରିବାକୁ ହେବ। ବରଦାନ, ନିଜର ସୂକ୍ଷ୍ମ ଦୁର୍ବଳତା ଗୁଡ଼ିକୁ ଚିନ୍ତନ କରି ସେଗୁଡ଼ିକୁ ପରିବର୍ତ୍ତନ କରୁଥିବା ସ୍ୱଚିନ୍ତକ ଭବ। ନିଜର ସୂକ୍ଷ୍ମ ଦୁର୍ବଳତା ଗୁଡ଼ିକୁ ଚିନ୍ତନ କରି ସେଗୁଡ଼ିକୁ ପରିବର୍ତ୍ତନ କରୁଥିବା ସ୍ୱଚିନ୍ତକ ଭବ। କେବଳ ଜ୍ଞାନର ପଏଣ୍ଟ ଗୁଡ଼ିକୁ ପୁନରାବୃତ୍ତି କରିବା, ଶୁଣିବା ବା ଶୁଣାଇ ଦେବା ହିଁ ସ୍ୱଚିନ୍ତକ ନୁହେଁ, ବରଂ ନିଜର ସୂକ୍ଷ୍ମ ଦୋଷ ଦୁର୍ବଳତା ଗୁଡ଼ିକୁ, ଛୋଟ ଛୋଟ ଭୁଲ ଗୁଡ଼ିକୁ ଚିନ୍ତନ କରି ସେଗୁଡ଼ିକୁ ସମାପ୍ତ କରିଦେବା ବା ପରିବର୍ତ୍ତନ କରିଦେବା, ଏହା ହିଁ ହେଉଛି ସ୍ୱଚିନ୍ତକ ହେବା। ଜ୍ଞାନର ମନନ ଚିନ୍ତନ ତ ସମସ୍ତେ ବହୁତ ଭଲ ଭାବରେ କରିପାରୁଛନ୍ତି, କିନ୍ତୁ ଜ୍ଞାନକୁ ନିଜ ପ୍ରତି କାର୍ଯ୍ୟକାରୀ କରି ଧାରଣା ସ୍ୱରୂପ ହେବା, ନିଜକୁ ପରିବର୍ତ୍ତନ କରିଦେବା, ଏହାର ହିଁ ନମ୍ବର ଚୂଡ଼ାନ୍ତ ଫଳାଫଳ ସହିତ ମିଶିଥାଏ। ସ୍ଲୋଗାନ, ଯଦି ସବୁ ସମୟରେ ନିର୍ଦ୍ଦେଶକର୍ତ୍ତା ବାବା ଏବଂ କର୍ମକର୍ତ୍ତା ଆତ୍ମାର ସ୍ମୃତି ରହିବ, ତେବେ ମୁଁ ପଣିଆର ଅଭିମାନ ଆସିପାରିବ ନାହିଁ। ଯଦି ସବୁ ସମୟରେ ନିର୍ଦ୍ଦେଶକର୍ତ୍ତା ବାବା ଏବଂ କର୍ମକର୍ତ୍ତା ଆତ୍ମାର ସ୍ମୃତି ରହିବ, ତେବେ ମୁଁ ପଣିଆର ଅଭିମାନ ଆସିପାରିବ ନାହିଁ। ଓମ୍ ଶାନ୍ତି।